ଆମେ ବହୁତ ସମୟରେ ଭଗବାନ ପାଇଁ ବି ବଞ୍ଚୁ। ମା ଭଗବାନ ଅପେକ୍ଷା କରିଛନ୍ତି କେବେ ଆମେ ଭଗବାନ ପାଇଁ ହିଁ ବଞ୍ଚୁ। ଆମେ ଭଗବାନ ପାଇଁ ବି ବଞ୍ଚୁଛୁ ନା ହିଁ ବଞ୍ଚୁଛୁ? ବି ବଞ୍ଚୁଛୁ। ନିଜ ପାଇଁ ବଞ୍ଚୁଛୁ, ପରିବାର ବଞ୍ଚୁଛୁ, ସମାଜ ବଞ୍ଚୁଛୁ, ଦାୟିତ୍ୱ ବଞ୍ଚୁଛୁ। ଆଉ ଭଗବାନ ପାଇଁ ବଞ୍ଚୁଛୁ ଭାଇ। ପ୍ରୋବ୍ଲେମଟା ହେଲେ ବି ଲୋକ କହନ୍ତିନି, ପ୍ରୋବ୍ଲେମ ହେଲେ କହିବେ ମାଙ୍କୁ କହୁନୁ, ମାଙ୍କୁ ବି କହିଛି ଭାଇ, ମାଙ୍କୁ ବି କହିଲେ ହବନି, ମାଙ୍କୁ ହିଁ କହିବ। ଏ ବି ହିଁ ଭିତରେ ଗୋଟେ ପୁରା ଦର୍ଶନର ଏ ମୁଣ୍ଡରୁ ସେ ମୁଣ୍ଡ ରହିଛି। ତେଣୁ ସେ କହୁଛନ୍ତି ଫାଷ୍ଟ କନସିୟସ୍ your self. ଯୋଉ ବ୍ୟକ୍ତି ନିଜ ଭିତରେ ଭଗବାନଙ୍କୁ ସ୍ୱୀକାର କରିବ, ସଚେତନ ହେବ, ସେ ଭିତରେ ଖୋଜିବ ନା ବାହାରେ ଖୋଜିବ? ଏବଂ ବାହାରର ଭଗବାନଙ୍କୁ ଭିତର ଭଗବାନଙ୍କୁ ଖୋଜିବାର ପ୍ରକ୍ରିୟା ଅଲଗା ଅଲଗା। ବାହାର ଭଗବାନ ଖୋଜିବାର ପ୍ରକ୍ରିୟା ହେଉଛି ଲାଉଡଲି କୋଳାହଳ କରିବ, ଖୋଳ ବଜିବ, କୀର୍ତ୍ତନ କରିବ, କମେଣ୍ଟ କରିବ, ସବୁ କରିବ। ଭିତର ଭଗବାନ ଖୋଜିବା ପାଇଁ only one process, that is silence. ଏବଂ ଜାଣିଛନ୍ତି ବହୁତ ଲୋକ ଆମର ସାଇଲେନ୍ସକୁ ଟଲରେଟ୍ କରନ୍ତି, ବହୁତ ଲୋକ କରନ୍ତି। ତାଙ୍କର ଗୋଟେ ସ୍କୁଲର ଗୋଟେ ଏକ୍ସପିରିଏନ୍ସ ଅଛି। ନମିତା ବା ରାଜଗାଙ୍ଗପୁରର ପିଲାଙ୍କୁ ନେଇ ଯାଇଛନ୍ତି ପଣ୍ଡିଚେରୀ, ଇଂଲିଶ ମିଡ଼ିୟମ ସ୍କୁଲ। ସବୁ ପିଲାଙ୍କୁ କନଭିନ୍ସ କରିଦେଇକି ନେଇକି ଆସନ ବସେଇଦେଲେ। ସମାଧି ଚାରିପଟରେ 15 ମିନିଟ୍ 20 ମିନିଟ୍ ବସି ପଡ଼ିଲେଣି। ନମିତା ବସା ରେଗୁଲାର ଲୋକ ଯାଇକି 15 ମିନିଟ୍ ବସି ପଡ଼ିଛନ୍ତି, ସେ ଉଠୁନାହାନ୍ତି, ଆଉ ପିଲା କାହିଁ ଉଠିବେ? 15-20 ମିନିଟ୍ ଅଧା ଘଣ୍ଟା ପରେ ନମିତା ଉଠିଲେ, ମୁଣ୍ଡିଆ ମାରିଲେ, ପଳେଇ ଆସିଲେ, ସବୁ ପିଲା ପଳେଇ ଆସିଲେ। ବାହାରକୁ ଆସି ପିଲାଙ୍କୁ କହୁଛନ୍ତି, ଓହୋ ଇତନା ସାଇଲେନ୍ସ, ବାପରେ, ମାନେ ସାଇଲେନ୍ସଟା ବାପରେ ପରେ ଅନଟଲରେବଲ ସାଇଲେନ୍ସ। 15-20 ମିନିଟ୍ ସାଇଲେନ୍ସ, इतना चुप, इतना चुप नहीं, इतना चुप रहे हो। ସାଇଲେଣ୍ଟଟା ପ୍ରକୃତରେ ବହୁତ, ଆମେ ବି ଆମେ ହସୁଛୁ ସିନା, ଆମେ ସାଇଲେଣ୍ଟ ହେଇପାରିବୁ। ଦିଟା ପ୍ରକ୍ରିୟା ହୁଏ ସାଇଲେନ୍ସରେ, ହୁଏତ ବୋର୍ ଲାଗିବ, ଇରିଟେଟ୍ ଲାଗିବ, ବୋର୍ ଲାଗିବ, ନହେଲେ ନିଦ ହେଇଯିବ। ହ୍ୟୁମାନ୍ ନେଚର, ଆମେ ସାଇଲେନ୍ସକୁ ଟଲରେଟ୍ କରିପାରୁ। କିନ୍ତୁ ଜାଣିଥାନ୍ତୁ, without a power of silence ଆପଣ ଆପଣ ଅନ୍ତର୍ଚେତନାରେ ପ୍ରବେଶ କରିପାରିବେ। କୋଉଟା ଭଲ ଲାଗେ କହିଲେ ଆମକୁ? ନିରବତା ଭଲ ଲାଗେ, କୋଳାହଳ ଭଲ ଲାଗେ? ମୁଁ ମାଙ୍କର ବଡ଼ ଭକ୍ତ ଭାଇ କହୁଥିଲି ଏମିତି, କିନ୍ତୁ ମୋତେ ଭଲ ଲାଗେ କୋଳାହଳ। Attract to silence or attract to noise? ଏବଂ ଏଇ ଭଲ ଲାଗେର ବଢ଼ିଆ ଗୋଟେ ମାନେ ଡେମନଷ୍ଟ୍ରେସନ ଅଛି ବା ଏଇଟା କରିହେବ, ପ୍ରାକ୍ଟିସ୍ କରିବ। କୋଉଟା ଭଲ ଲାଗେ କାହାକୁ? ଜଣକୁ ଗୀତ ଭଲ ଲାଗେ କେମିତି ଜଣା ପଡ଼ିବ? ମୁଁ ଗୀତ ଭଲ ଗାଏ ପଚାରୁନି, ଗୀତ ଭଲ ଲାଗେ। ଗୀତ ଭଲ ଲାଗେ ମାନେ ତା ଧାରା ହଉଛି ସମୟ ସୁଯୋଗ ମିଳିଲେ ସେ ଗାଇ ଦଉଥିବ, ବାଥରୁମରେ ବି ହଉ। କାହିଁ ଅଖାଡ଼ୁଆ ଗୀତ ଗାଉଛୁ? ମତେ ଭଲ ଲାଗେ ତ, ମତେ ଭଲ ଲାଗେ, ଭଲ ହୁଏ ମୁଁ କହୁନି। ଜଣକୁ ମିଠା ଭଲ ଲାଗେ, କଣ କରିବ କହିଲେ? ମୌକା ମିଳିଲେ ଖାଇଦଉଥିବ। ଯୋଉଟା ଭଲ ଲାଗେ ସେଟା କରିଦିଅନ୍ତି। ଜଣ କିଛି କିଛି ଲୋକ ହବି ଅଛି, ଫ୍ୟାସନ ଅଛି, ଡ୍ରେସ୍, ନ୍ୟୁ ଡ୍ରେସ୍, ମୌକା ମିଳିଲେ କିଣି ଦଉଥିବ। ଯୋଉଟା ହବି, ଯୋଉଟା ଭଲ ଲାଗେ କରିଦିଅନ୍ତି। ଯାହାକୁ ନିରବତା ଭଲ ଲାଗେ, ମୌକା ମିଳିଲେ କଣ କରିବ? ଆମକୁ ମୌକା ମିଳିଲେ କଣ କରିବ?
କୋଳାହଳର ବାହାରେ।
ଏଟା ନିଜକୁ ନିଜେ ଟେଷ୍ଟ କରିବେ, ଏଇଟା କି କାହା କିଛି କହିପାରିବେନି। ଏଇ ପାଠଚକ୍ର ଭିତରେ ଯଦି କମ୍ପଲସରି, ଆପଣ ପାଟି କଲେ ତ ବାହାର କରିଦେବେ। ଏଠି ଅପସନ୍ ନାହିଁ, ଅପସନ୍ଟା ବାରଣ୍ଡାରେ ଅଛି। ପାଠଚକ୍ର ସରିଯିବ, ବାରଣ୍ଡା ଯିବା, ଅପସନ୍ ନୀରବ ଅର କୋଳାହଳ, କୋଉଟାକୁ ଚୁଜ୍ କରିବେ ସେଟା ବୁଝି ହେଇଯିବ। ତେଣୁ ମୋ ନିଜକୁ ରିସର୍ଚ୍ଚ କରିବାର ସବୁଠୁ ବାଟ ହେଉଛି, ମୁଁ କହୁନି, ମା ବି କହିଛନ୍ତି ନୀରବତା ଅର୍ଥ ମୌନ ନୁହଁ। It is not silence. Silence is a state of consciousness in which consciousness you talk with the divine. ନୀରବତା ହେଉଛି ଏକ ଚେତନା ସ୍ତର, ଯୋଉ ସ୍ତରରେ ତମେ ଭଗବାନ ସହିତ କଥାବାର୍ତ୍ତା କରିପାରିବ। ଜଣେ ମାଙ୍କ ପାଖକୁ ବସିଛି, ଜଣେ କହୁଛି କାହିଁ ବସିଛୁ? କାହିଁ ବସିନି, କଥା ହଉଛି, ଭଗବାନ ସହିତ କଥା ହଉଛି। ଏଇ ଷ୍ଟାଣ୍ଡାର୍ଡ କମିଟି। ତେଣୁ ପ୍ରଥମ କଥା ଯୋଉ କହିଥିଲେ, ସଚେତନ ହୁଅ, ଏକାଗ୍ର ହୁଅ। ଏକାଗ୍ର ମାନେ ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିବା ଯେ ସେ ମୋ ସାଙ୍ଗରେ ଅଛନ୍ତି, ମୋତେ ଦେଖୁଛନ୍ତି, ମୋତେ ଜାଣୁଛନ୍ତି, ସବୁ। ଦରକାର ପଡ଼ିଲେ ଯୋଉଠି ମୁଁ ରହୁଛି, ଯେମିତି କୁହାଯାଏ ଜଣେ ଗୋଟେ ବ୍ୟକ୍ତି ଯଦି ଏକାଗ୍ର ହେଇଯିବ, ଭାଇ ଭଉଣୀ, ଭଗବାନଙ୍କୁ ବିଶ୍ୱାସ କରିଯିବ, ଏକାଗ୍ର ହେଇଯିବ, ତା ନେଚରରୁ ଦିଟା କଥା ଖସିଯିବ କୁହାଯାଇଛି। ଗୋଟେ ବ୍ୟକ୍ତି କନଭିନ୍ସ ହେଇଗଲା ଯେ ମା ତା ପାଖରେ ଅଛନ୍ତି, ତାକୁ ଦେଖୁଛନ୍ତି, ତାକୁ ଧାରଣ କରିକି ଅଛନ୍ତି, ତା ଚେତନାରୁ ଦିଟା କଥା ଖସିଯିବ। ଗୋଟେ ହେଉଛି ଫିୟର, ଆନାଦର is depression. ଜାଣିଛନ୍ତି ଫିୟର ଡିପ୍ରେସନ ଅଛି, ସେ ମା ବୋଲି ସ୍ୱୀକାର କରୁଛି, ମାଙ୍କୁ ବିଶ୍ୱାସ କରୁନି। ସମଗ୍ର ସଂସାରର ସବୁ କିଛିକୁ ଧାରଣ କରିଥିବା ଯଦି ମହାମାୟା ମୋ ପାଖରେ ଥିବେ, ଡରିବି ଭାଇ? ଏଏସ୍ଆଇ ଗୋଟେ ମୋର ମାଉସୀ ପୁଅ ଭାଇ ଏଏସ୍ଆଇ ପଳେଇ ଆସିବ, ମୁଁ ଡରୁନି କାହାକୁ। ଥାନାକୁ ଯଦି ଏଏସ୍ଆଇ ପଳେଇ ଆସିବ, ଜାଣିଛୁ ଏଏସ୍ଆଇ ଆମର ଦାଦା ପୁଅ ଭାଇ କହୁଛି। ଏବଂ ସମଗ୍ର ବିଶ୍ୱରେ ଯେ ଆଦିମାତା ବିଶ୍ୱଜନନୀ ଯେ ମୋର ମା ହେଇଥିବ, ଡେମ୍ କେୟାର ନୁହଁ। ଡିପ୍ରେସନ ଇମ୍ପସିବଲ, ରେଜିଷ୍ଟରରେ ନାହିଁ, ଡିକ୍ସନାରୀ ନାହିଁ କହନ୍ତିନି। କ'ଣ ପ୍ରଭାବ ଅଛି ମନ ଦୁଃଖରେ, କ'ଣ ପ୍ରଭାବ ଅଛି? ଏବଂ ତୃତୀୟ ଷ୍ଟେପ୍ ହେଉଛି ତାଙ୍କ ସହିତ ଏକାତ୍ମତା ହାସଲ କରିବା। ଏକାତ୍ମତା ମାନେ ମୁଁ ସକାଳେ ଗୋଟେ କଥା ମନେ ଅଛି, ଆମେ ମାଙ୍କୁ ବିଶ୍ୱାସ କରୁଛୁ ନା ମାଙ୍କ ସହିତ ବିଶ୍ୱସ୍ତ ହେବାକୁ ଚେଷ୍ଟା କରୁଛୁ? ଏକାତ୍ମତା ହାସଲ କରିବା ମାନେ ଆପଣା ହେଇଯିବା, ନିଜର ହେଇଯିବା, ଏକ ହେଇଯିବା ଯେମିତି କହନ୍ତି। ଏବଂ ଆଉ ଗୋଟେ ପଏଣ୍ଟ ମାନେ ଜୀବନ୍ତ ସତ୍ୟରେ ପରିଣତ କରିବା। ଭଗବାନଙ୍କୁ ବା ଆତ୍ମାକୁ ବା ଚେତ ସତ୍ତାକୁ ବା ଭିତର ଶକ୍ତିକୁ ଗୋଟେ ମୋରାଲ, ଗୋଟେ ଅବଷ୍ଟ୍ରାକ୍ଟ, ଗୋଟେ ଇମୋସନାଲ ଥିଙ୍ଗ ବୋଲିକି ନ କହିକି ଫିଲ୍ କରିବା, it is living, ଜୀବନ୍ତ। ଏଇ ପ୍ରାକ୍ଟିସ୍ ଭିତରେ ଦେଇକି ଭାଇ ଭଉଣୀମାନେ ଯଦି ଆମେ ଚେଷ୍ଟା କରିବା ପ୍ରତି ମୁହୂର୍ତ୍ତରେ ଭିତରେ କିଏ ଅଛନ୍ତି। ଥରେ ଏମ୍ ଭି ନାଦକର୍ଣ୍ଣି ଗୋଟେ ତାଙ୍କ ଟକରେ କହୁଥାନ୍ତି, ଅନ୍ତରାତ୍ମାକୁ ଆବିଷ୍କାର କରିବାଟା ହେଉଛି ଜଷ୍ଟ ମ୍ୟାଥମେଟିକାଲ। ଯେମିତି ଯୋଉଟା ତମେ ଜାଣିନ ଆରମ୍ଭ ହୁଏ ଏକ୍ସ। ରାମର ବୟସ କେତେ କହିଲେ ତମେ ଆରମ୍ଭ କରିବ ରାମର ବୟସ ଏକ୍ସ। ଯୋଉଟା ପ୍ରଶ୍ନ ସେଟା ଆରମ୍ଭ ହବ ସଲ୍ୟୁସନଟା। ରାମର ବୟସ ଏକ୍ସ, ଯୋଗ ବିୟୋଗ ଗୁଣନ ହରଣ କରିକି ତାପରେ ଫାଇନାଲି ବାହାରିବ କିଛି ସମଥିଙ୍ଗ, ଅତଏବ ରାମର ବୟସ ଏକ୍ସ। ସାଧନା ସେମିତି। ମନେକର ମା ମୋ ଭିତରେ ଅଛନ୍ତି, ଜୀବନ୍ତ ଭାବରେ ଅଛନ୍ତି ବୋଲି ସାଧନା ଆରମ୍ଭ। ମୁଁ ବିଶ୍ୱାସ କରୁନି, ମୋତେ ଅନୁଭବ ନାହିଁ, ମୋର ଫିଲିଂ କିଛି ନାହିଁ, ଜିରୋ, ଲେସ୍, ଏକଦମ କମ୍। ତଥାପି ମୁଁ ଆରମ୍ଭ କରିଛି, ମନେକର ମା ମୋ ଭିତରେ ଜୀବନ୍ତ ଭାବରେ ଅଛନ୍ତି, ମୋତେ ଚାହିଁଛନ୍ତି। ସାଧନା ଆରମ୍ଭ। ଭାଇ ଭଉଣୀ, ଆମେ ସାଧନାର ଯୋଗ ବିୟୋଗ ଗୁଣନ ସରିଲା ଦେଖିବେ, ଲାଷ୍ଟ ଆପଣ ହିଁ କହିବେ, ଅତଏବ ମା ହିଁ ମୋତେ ସବୁବେଳେ ଚାହିଁଛନ୍ତି। ଯୋଗ ବିୟୋଗ ଗୁଣନ ହରଣ ହେଉଛି ଚାରିଟା ସୂତ୍ର ଅଛି ତ, ଗୋଟେ ବି, ଗୋଟେ ପ୍ର, ଗୋଟେ ଆ, ଆଉ ଗୋଟେ ସ। ବିଶ୍ୱାସ କରିଥିବେ, ପ୍ରତ୍ୟାଖ୍ୟାନ କରୁଥିବେ, ଆସ୍ପୃହା କରୁଥିବେ, ସମର୍ପଣ କରୁଥିବେ। ଏଇଟା ହେଉଛି ମ୍ୟାଥମେଟିକାଲ ତାର ସୂତ୍ର। କିନ୍ତୁ ଅତଏବଟା ହେଉଛି ମା ହିଁ ଜାଣିଛନ୍ତି, ମା ହିଁ ଅଛନ୍ତି ଏବଂ ମାଙ୍କ ଛଡ଼ା ମୋର କିଛି ନାହିଁ। ୱିଦାଉଟ୍ ମାଙ୍କ ଛଡ଼ା ମୋର ଅସ୍ତିତ୍ୱ ନାହିଁ। ମୋର ନଲେଜ, ମୋର ଏନର୍ଜି, ମୋର ପାୱାର, ମୋର ଯାହା ବି ଅଛି, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ, ସବୁ କିଛି ହେଉଛି ମାଙ୍କର। ମୁଁ ଯାହା, ମୋର ଯାହା, ଏସବୁ ମାଙ୍କ ପାଖରେ ଆସିଛି। ଏଇ ଅନୁଭବ ଆସିଲେ କ'ଣ ହବ? ଯୋଉ ଗୋଟେ ନୂଆ କ୍ୟାରେକ୍ଟର ଡେଭଲପ କରିବ, ସେଟା ହେଉଛି ଆଟିଚ୍ୟୁଡ ଅଫ ଗ୍ରାଟିଚ୍ୟୁଡ। ଯେତେବେଳେ ଜାଣିବେ ଆଟିଚ୍ୟୁଡ ଅଫ ଗ୍ରାଟିଚ୍ୟୁଡ ଡେଭଲପ କରିଗଲା, this is the smell of psychic. ତୁମର ବାସିଲା ରୋଷେଇ କରିବାକୁ ବଢ଼ିଆ ଜାଣନ୍ତି, ପାଣି ଗରମ କରିଦେବେ, ଚାଉଳ ପକେଇଦେବେ, କନଫିଡେଣ୍ଟଲି ବୁଲୁଥିବେ, ଭିତରେ ଝରା ମାରିବା ଦରକାର ନାହିଁ, ଉଠି ପଳେଇ ଆସିବେ, କଣ ହେଲା? ଭାତ ହେଇଗଲା। କେହି ଜାଣିଲ? ବାସୁଛି। ବାସ୍ନାରୁ ଜାଣନ୍ତି ବହୁତ ଲୋକ। କିନ୍ତୁ ମୋର ସାଇକିକ୍ ଡେଭଲପମେଣ୍ଟର ବାସ୍ନାଟା ହେଉଛି ଆଟିଚ୍ୟୁଡ ଅଫ ଗ୍ରାଟିଚ୍ୟୁଡ। ସବୁ କୃତଜ୍ଞ, ଭଗବାନ ପ୍ରତି କୃତଜ୍ଞ। ଯେଉଁ ବ୍ୟକ୍ତି ଭଗବାନଙ୍କୁ କୃତଜ୍ଞ ଶିଖିଲା, ମା ପୁଣି କହୁଛନ୍ତି ଯେ ଭଗବାନଙ୍କୁ ଭଲ ପାଏ, ସେ ସମଗ୍ର ସଂସାରକୁ ଭଲ ପାଏ, ବା ଯେ ଏକା ସାଙ୍ଗରେ ସମଗ୍ର ସଂସାରକୁ ଭଲ ପାଇପାରିବ, ସେ ହିଁ ଭଗବାନଙ୍କୁ ଭଲ ପାଇପାରିବ, କାରଣ ଭଗବାନ ହିଁ ସମଗ୍ର ସୃଷ୍ଟିକୁ ପ୍ରକାଶ ଦେଇଛନ୍ତି। So it is a long procedure. ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, we must read Sri Aurobindo. ଏମିତି ଜଣେ କାହାର ଭାଷଣ ଶୁଣି ଦେଇକି ଆଉ କୋଉଠି କହିବାର ଧୃଷ୍ଟତା କରିବେନି। ବହୁତ ଲୋକ ବ୍ରଜ ଭାଇ ଶୁଣିଥିବେ ଆଉ ମା କହୁଛନ୍ତି, ମା କହୁଛନ୍ତି ବୋଲି କହୁଥିବେ ନା, ସେମିତି କହିବେ। ନିରାକାର ଭାଇ କିଛି ଶୁଣିଦେବେ ଆଉ ମା କହିଛନ୍ତି କହୁଥିବେ ରେ। ସେ ମନୋଜ ଦାସଙ୍କ ଟକ୍ ଶୁଣିଦେବେ, ମା କହୁଛନ୍ତି। ଏଇ ଯୋଉ ଶୁଣୁଛୁ, ଆମେ ଆଲୋଚନାରେ ବସୁଛୁ, ଏଇଟା ପ୍ରେରଣା ଦଉଛି। You go through the Mother and Sri ମା ଶ୍ରୀଅରବିନ୍ଦଙ୍କ ଦର୍ଶନ ଭିତରେ ପ୍ରବେଶ କରିବା ପାଇଁ ଗୋଟେ ପ୍ରେରଣା ଦେବ। ଏଇଟା ହିଁ ସତ୍ୟ ବୋଲି କହିବି ନା। This is the version of a human, ଗୋଟେ ମଣିଷର ଭର୍ସନ, ମଣିଷର ଟକ୍, ମଣିଷର ଗୋଟେ ମାନେ ମୋଟିଭେସନର we. But ତମକୁ ସାଧନାରେ ସାହାଯ୍ୟ କରିବ କିଏ? The word of the Mother and Sri ମା ଶ୍ରୀଅରବିନ୍ଦଙ୍କର ଶବ୍ଦ ହିଁ ତମକୁ ସାହାଯ୍ୟ କରିବ, because each word of Sri Aurobindo is a capsule form of supramental consciousness. Shri ଅରବିନ୍ଦଙ୍କ ପ୍ରତ୍ୟେକ ଶବ୍ଦ ହେଉଛି ଅତିମାନସ ମହାଚେତନାର ଗୋଟେ କ୍ୟାପସୁଲ ଫର୍ମ। ବୁଝ ନ ବୁଝ, ପଢିବ। ଜାଣ ନ ଜାଣ, ପଢିବ। ବହୁତ ସମୟ ତାଙ୍କୁ ଶିଖା ହଉଥିଲା। ସାବିତ୍ରୀ ପଢୁଥିବ, ୱାର୍ଡର ପ୍ରୋନାଉନ୍ସିଏସନ ଆସିବନି, ଅକ୍ଷର ଅକ୍ଷର ପଢି ପଳେଇବ। ଯଦି ଗ୍ରେସ୍ର ପ୍ରୋନାଉନ୍ସ ଆସୁନି, ପଢୁ ପଢୁ GRAC ବୋଲି ପଳେଇବ। କି ଦରକାର? ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ରିଡିଂ ଅଛି, ସାଧନା ପାଇଁ ରିଡିଂ ଅଛି। ଅଣ୍ଡରଷ୍ଟାଣ୍ଡିଂ ପାଇଁ ରିଡିଂ କରିଥିଲେ ଗୋଟେ ଡିକ୍ସନାରୀ ଧରିଥିବ, ଆଗ ଖୋଜୁଥିବ, ଖୋଜୁଥା। ଯେ ସାଧନା ପାଇଁ ପଢୁଛି, ସେ ସେମିତି ମାଆଙ୍କୁ ଡାକିକି, ଶ୍ରଦ୍ଧା କରିକି, ଭକ୍ତି କରିକି ପଢି ଚାଲିବ। ଆଉ ଜାଣିଥାନ୍ତୁ, ପଢୁ ପଢୁ ବୁଝି ହବ, ବୁଝିଲେ ପଢି ହବନି। ବହୁତ ଅପେକ୍ଷା କରି ଯାଏ, ବୁଝିଲେ ଭାଇ, ମୁଁ ପଢିଥିଲି ଯେ ଭାଇ ଟିକେ ବୁଝି ନାହିଁ ହୁଏତ ଶ୍ରୀଅରବିନ୍ଦଙ୍କର ବହି। ମୁଁ ସବୁବେଳେ ପଚାରେ ତାଙ୍କୁ, ପାଣି ପହଁରା ଶିଖିଲେ ପାଣିରେ ପଶିବେ ନା ପଶିଲେ ଶିଖିବେ? ବହୁତ ଲୋକ ପାଣି ଯାଆନ୍ତିନି, କାହିଁ କହିଲେ? ପହଁରା ଶିଖିନାହାନ୍ତି। କେମିତି ଶିଖିବେ? କରସ୍ପଣ୍ଡେଣ୍ଟ କୋର୍ସ। ପଶିଲେ ଶିଖିବେ ନା ଆଉ। ହଁ, ଏତିକି ବୁଝି ହେବ ଯେ ଯଦି ଆପଣ ପହଁରା ଶିଖିନାହାନ୍ତି, କମ ପାଣିରେ ପଶନ୍ତୁ, ଛାଟିପିଟି ହୁଅନ୍ତୁ, ପହଁରା ଶିଖନ୍ତୁ, ତାପରେ ଗଭୀର ସମୁଦ୍ରରେ ପଶିବେ। ଯଦି ମା ଶ୍ରୀଅରବିନ୍ଦଙ୍କ ପୁରା ଗ୍ରନ୍ଥ ପଢି ହଉନି, କମ ପାଣିଟା ହଉଛି ବାବାଜୀ ମହାରାଜ, ବିଭିନ୍ନ ଲୋକଙ୍କ ଗ୍ରନ୍ଥାବଳୀ ସବୁ ପଢନ୍ତୁ। କମ ପାଣିରେ ପହଁରା ପହଁରି ଶିଖି ଯାଆନ୍ତୁ, ତାପରେ ଲମ୍ଫ ପ୍ରଦାନ କରିବେ ଶ୍ରୀ ଅରବିନ୍ଦ ମହାସମୁଦ୍ରରେ। ତେଣୁ ଆମେ ଯେତେବେଳେ ପ୍ରଥମ କରି ଏଠି କାର୍ଯ୍ୟ ଆରମ୍ଭ କରିଥିଲୁ ଭାଇ ଭଉଣୀମାନେ, ମୁଁ ପ୍ରଥମ କରି କହୁଥିଲି, ସେଠି ଏଇ ଗ୍ରୁପର ଗୋଟେ ଆମେ ଟର୍ମ ଆଣ୍ଡ କଣ୍ଡିସନ ରଖିଥିଲୁ। ପ୍ରଥମ କଣ୍ଡିସନ ହେଉଛି ଆମେ ପ୍ରତ୍ୟହ କିଛି ସମୟ ପଢ଼ିବା। ଦ୍ୱିତୀୟ କଣ୍ଡିସନ ଥିଲା ମାସକୁ ନିଜ ଉଦ୍ୟମରେ 2ଟା ପାଠଚକ୍ର କରିବା। ମାସକୁ ଥିଲା ନା ବର୍ଷକୁ ଥିଲା? ବର୍ଷକୁ ଥିଲା, ବହୁତ ରିଲାକ୍ସେସନ। ବର୍ଷକୁ ନିଜ ଉଦ୍ୟମରେ ନାଇଁ, ମୁଁ 2ଟା ପାଠଚକ୍ର ଯୋଗ ଦେଲେ ହେଇପାରିବ। ଯୋଗ ତ ମୁଁ ତ 150, 200, 1000 ଟଙ୍କା କରିବି, ଯୋଗ ଦେଲେ ହବନି। ନିଜ ଉଦ୍ୟମରେ 2ଟା ନୂଆ ପାଠଚକ୍ର କରିବା। ଏବଂ ତୃତୀୟ ଗୋଟେ କଣ୍ଡିସନ ଥିଲା, it is not compulsory, very flexible. ଏଇ କାର୍ଯ୍ୟକ୍ରମ ପାଇଁ ସମୟ, ଶ୍ରମ ଏବଂ ଅର୍ଥ ସହଯୋଗ କରିବା। ଜାଣିଛନ୍ତି, ଯେଉଁ କାର୍ଯ୍ୟଟି ହୁଏ ପ୍ରକୃତିରେ, ଏ କାର୍ଯ୍ୟଟା ଏମିତି କିଛି ଆମର କିଛି ଗୋଟେ ଗ୍ରୁପ ଅଫ୍ ପିପୁଲ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ଯେଉଁମାନେ ବର୍ଷ ଭିତରେ କିଛି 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 ସହଯୋଗ କରିଥାନ୍ତି। କିନ୍ତୁ ଆମର ଗୋଟେ କ'ଣ କହିବେ ଅଣ୍ଡରଷ୍ଟାଣ୍ଡିଂ ଅଛି, ହୋଲ୍ ବର୍ଷ ସାରାର କଲେକ୍ସନକୁ ଆମେ କହୁଛେ ଫ୍ରମ୍ the mother. କେସବୁକ୍ର life ଅଛି ଫ୍ରମ୍ the ମଦର। କିଏ ଦିଏ, କେତେ ଦିଏ, କ'ଣ କରେ, ଏଇ ଉପରେ ଆମେ ଚିନ୍ତା କରିବୁ। କିନ୍ତୁ ମାଆଙ୍କ ବହୁତ କୃପା, ଯେବେ ବି ଯେଉଁ କାର୍ଯ୍ୟରେ ହାତ ଦେଇଛୁ, ଯେତିକି ଦରକାର ମା ସେତିକି ଦେଇଛନ୍ତି। ମା ଦେଇଛନ୍ତି। ଶ୍ରମ ବି ଦେଉଛୁ, ସମୟ ଦେଉଛୁ। ଭେରି ରେୟାରଲି କିଛି not two ଟଙ୍କାଏ ବଡ଼ କି କୋଟିଏ ଟଙ୍କା ବଡ଼, ଏଇଟା ଗୋଟେ ମ୍ୟାଟର ନୁହଁ। ମ୍ୟାଟର ହେଉଛି ଜଷ୍ଟ ଗୋ ଥ୍ରୁ ଅଫରିଂ। ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ବି। ନୂଆ କିଛି ବି ଆସିଛନ୍ତି, ଯଦି ଏ କାର୍ଯ୍ୟକ୍ରମଟା ଆମକୁ ଆମର ଅନ୍ତର୍ଚେତନାକୁ ଆବିଷ୍କାର କରିବାରେ ଏବଂ ଭଗବାନଙ୍କୁ ଉପଲବ୍ଧି କରିବାରେ ଟିକେ ପ୍ରେରଣା ଦେଉଛି, ଆମେ ବାରମ୍ବାର ମିଶିବା, ଏକାଠି ହେବା। ଏବଂ ଯେଉଁ ଗୋଟେ ବାଣୀ ସବୁବେଳେ କହନ୍ତି, ଯେ କର୍ମରେ ଆନନ୍ଦ ସାକ୍ଷାତ ମାଙ୍କ କୃପା, ବାବାଜୀ ମହାରାଜଙ୍କର। ଆମେ ବୋଧେ ସେଇ ବାକ୍ୟ ଉପରେ ଏକ୍ସପ୍ଲେନ୍ କରି ଚାଲିଛୁ ଏବଂ କିଛି କିଛି ଅନୁଭବ ତ ଆସୁଛି। କର୍ମରେ ଆନନ୍ଦ ସାକ୍ଷାତ ମାଙ୍କ କୃପା। ତେଣୁ ମା ସୁନ୍ଦରଙ୍କୁ ବୁଝିବା, ମା ସୁନ୍ଦରଙ୍କୁ ପଢ଼ିବା, ଏ ଗ୍ରୁପର କାମ। ଭାଇ ଭଉଣୀ ଗ୍ରୁପ ଗୋଟେ କୌଣସି ଅଥରାଇଜ ଗ୍ରୁପ ନୁହଁ। କିଏ କିଏ ଆର୍ମି ଅଫ୍ ଲାଇଟ୍ କହନ୍ତି, କିଏ କିଏ କ'ଣ ନାଁ ଦିଅନ୍ତି, ତା ଠିକଣା ନାହିଁ, କ'ଣ ନାଁ ବି କିଏ ଜାଣନ୍ତି ନାହିଁ। ମାଙ୍କ ସନ୍ତାନ ବୋଲି ଆମେ ଜାଣିଛୁ ପରସ୍ପରକୁ, ମାଙ୍କୁ ଭଲ ପାଇଛୁ। ମାଙ୍କୁ ଉପଲବ୍ଧି, ମାଙ୍କୁ ଅନୁଭବ କରିବା ପାଇଁ ବର୍ଷକୁ ଥରେ ଅଧେ ସାକ୍ଷାତ କରୁଛୁ। ଗୋଟେ କନଫାଇନ୍, ଗୋଟେ ରିଲିଫ ସେଣ୍ଟର ଥିବା ଜାଗାରେ ଏକାଠି ହଉ, କାରଣ ଚେଷ୍ଟା କରୁ ମାଙ୍କ ସାନ୍ନିଧ୍ୟରେ ବଞ୍ଚିବା ପାଇଁ। 2-3 ଦିନ ସମୟ ମିଳେ। ଆସିଛୁ ତ, ବଞ୍ଚୁଛୁ ତ, କ'ଣ କରିବା, କ'ଣ କରିବା ବୋଲି କାମ କରୁଛୁ। କାମଟା ଆମ ଲକ୍ଷ୍ୟ ନୁହଁ। ଆମେ ନ କଲେ ବି କାମ ହେଇଯିବ, ରବିବାର ପେଡ୍ ୱାର୍କର କାମ କରିଦେବେ। କିନ୍ତୁ ଆମେ ଯେହେତୁ ଆସିଛୁ, ଆମେ ସେଇ ଯୋଉ କର୍ମରେ ଆନନ୍ଦ ସାକ୍ଷାତ ମାଙ୍କ କୃପା, ଏଇ କଥାର ଅନୁଭବ ନେବା ପାଇଁ we are involve, ଆମେ ମିଶୁ। ଏଇ ଦୃଷ୍ଟିରୁ ଏଇ ଗ୍ରୁପକୁ ଦେଖିବା। ଏଇ ଗ୍ରୁପଟା ଗୋଟେ କୌଣସି ଗୋଟେ ବିରାଟ ଗ୍ରୁପର ଅଲଗା ନୁହଁ, ସ୍ୱତନ୍ତ୍ର ନୁହଁ, ଡିଭିଜନ ନୁହଁ। ଗୋଟେ ଗ୍ରୁପ ହେଲା ବେଳେ ସେ ଗ୍ରୁପ ବାହାରି ଆସିଲେ ନୁହଁ। ମାଙ୍କୁ ଭଲ ପାଇଥିବା ଗ୍ରୁପ ଏବଂ ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମର ସମାଜରେ କାର୍ଯ୍ୟକ୍ରମ। ଓଡ଼ିଶାରେ ବିଭିନ୍ନ ଜାଗାରେ ଯେତେବେଳେ କ୍ୟାମ୍ପ, ଶିବିର, ସମ୍ମିଳନୀ ହୁଏ, ଆମେ ସେଠି କେତେ ବି ହଉ କିଛି କର୍ମ କରିବା ଚେଷ୍ଟା କରୁ। ନେକ୍ସଟ ଟୁ ନେକ୍ସଟ କିଛି କିଛି କାମ ବି ଅଛି, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଫେବୃଆରୀ 11ରେ ଗୋଟେ ଅଛି, 11 ଦୁଇଟା ଅଛି, 11ରେ ବି ଗୋଟେ ଅଛି ଝାରସୁଗୁଡ଼ାରେ। ଏବଂ ଗୋଟେ ମାଙ୍କ ଧ୍ୟାନ ମନ୍ଦିର ପ୍ରସ୍ତୁତ ହେଉଛି। ବହୁତ ଲୋକ ତାକୁ ରେଲିକ୍ସକୁ ବଡ଼ କନଫ୍ୟୁଜନ କରିଛନ୍ତି। ରେଲିକ୍ସ ନୁହଁ, ସବୁ ଜାଗାରେ ରେଲିକ୍ସ ଆସିପାରୁନି, ମିଳୁନି ବର୍ତ୍ତମାନ। ମାଙ୍କ ପାଇଁ ଗୋଟେ ମେଡିଟେସନ ହଲ୍, ବହୁତ ବଡ଼ ଧ୍ୟାନ ମନ୍ଦିର ତିଆରି ହେଉଛି ଏବଂ ସେଇଠି ବି ଫିଜିକାଲି ଯେଉଁମାନେ ସାହାଯ୍ୟ କରିବାକୁ ଚାହିଁବେ, କଣ୍ଟାକ୍ଟ କରିବେ ଚନ୍ଦ୍ରକାନ୍ତ ଭାଇ, ନବୀନ ଭାଇ ସହିତ। 2 ତାରିଖ କାମ ଅଛି, 11ରେ କାମ ଅଛି, 22ରେ କାମ ଅଛି। କାମର ଅଭାବ ନାହିଁ। ଯେଉଁମାନେ କାମକୁ ଭଲ ପାଆନ୍ତି, କାମ ମାଡ଼ି ମାଡ଼ି ପଡ଼ିବ। ମାଙ୍କ ପାଇଁ କାର୍ଯ୍ୟ କରିବାଟା, କାର୍ଯ୍ୟଟା ମାଡ଼ି ମାଡ଼ି ପଡ଼ିବ। ଆପଣ ହାଲିଆ ହେଇଯିବେ, କାମ ହାଲିଆ ହେବନି। କିନ୍ତୁ ଏ କାର୍ଯ୍ୟ ଭିତରେ ଗୋଟେ ଯେଉଁ ଆନନ୍ଦ ଅଛି, ସେଟା ଅନୁଭବ କରିବା। କାଲିଠୁ ପ୍ରଥମ ଦିନ ମୁଁ କହିଥିଲି, ନିଜ ସାମର୍ଥ୍ୟରେ କାର୍ଯ୍ୟ କରିବା ନାହିଁ, ମାଙ୍କ ଶକ୍ତି ସାମର୍ଥ୍ୟରେ କାର୍ଯ୍ୟ କରିବା ଚେଷ୍ଟା କରିବା। ଅଲ୍ଟିମେଟଲି କାମ ସରିଲେ ଦେଖିବେ, ନିଜକୁ ନିଜେ କଳ୍ପନା କରିପାରିବେନି ଯେ ମୁଁ ଏ କାମ।